ଆପଣ ଦେଖୁଛନ୍ତି ମୋ ଟିଭି ସନ୍ଧ୍ୟାର ଖବର ସହିତ ମୁଁ ଭାଇଡାଙ୍କ ବାବା। କିଛି ମିଡ଼ିଆ ହାଉସ୍ର କେନ୍ଦ୍ରୀଭୂତ ହୋଇଥିବା ବାକ୍ୟ ବାତ୍ୟା କ୍ରମେ ଘନୀଭୂତ ହୋଇ ସାଧାରଣ ଜନତାଙ୍କ ବେଡ଼ରୁମ୍ ଆଡ଼େ ମାଡ଼ି ଆସିଛି। ଜନୈକ ମହିଳା ଉପସ୍ଥାପିକାଙ୍କ ଭୟଙ୍କର ସିଂହରଡ଼ିରେ ଭୟଭୀତ ହୋଇ ଭଦ୍ରକ ଅଞ୍ଚଳର ଜନୈକ ଦୁର୍ବଳ ହୃଦୟର ବ୍ୟକ୍ତି ଅଚାନକ ପିଉଥିବା ଚା କପ୍ରେ ଗଳି ପଡ଼ିଛନ୍ତି। ସମ୍ବାଦ ଲେଖା ହେଲା ବେଳକୁ ଓଡ୍ରାଫ ଟିମ୍ ବ୍ୟକ୍ତି ଜଣଙ୍କୁ କପ୍ ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପାଣିପାଗ ସୂଚନା ଯାହା ଥାଉ ନା କାହିଁକି, ମିଡ଼ିଆ ହାଉସ୍ ଦ୍ୱାରା ବହୁଳ ପ୍ରସାରିତ ଧୁମ୍ ଗାଜିବ, ପ୍ରବଳ ବର୍ଷିବ, 4 ଦିନ କାଚିବ, ଉତ୍ତର ଓଡ଼ିଶା ଡୁବେଇବ, ବାଦଲ ଫଟା ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା ଇତ୍ୟାଦି ଶୁଣି ଶୁଣି ନଦୀବନ୍ଧ ଯୋଜନା ଗୁଡ଼ିକ ଗେଟ୍ ଟେକି ସେମାନଙ୍କ ଜଳଭଣ୍ଡାର ଖାଲି କରିଦେଇଥିଲେ। ଏଥିରେ ତଳ ଅଞ୍ଚଳର ଜଳପ୍ଲାବିତ ହୋଇ ବହୁ ଧନଜୀବନ ନଷ୍ଟ ହେବାର ଖବର ମଧ୍ୟ ମିଳିଛି। ହେଲେ ଏହି ବେଙ୍ଗଫୁଟା ବର୍ଷା କାରଣରୁ ଖାଲି ଥିବା ଜଳଭଣ୍ଡାର ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ସଂଖ୍ୟକ ପାଣି ପମ୍ପ ଯୋଗାଇ ଦେବା ପାଇଁ ନଦୀବନ୍ଧ ଯୋଜନା ଗୁଡ଼ିକର କର୍ତ୍ତୃପକ୍ଷ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାତ୍ୟା ସମୟରେ ମଦ ଦୋକାନ ବନ୍ଦ ଯୋଗୁଁ ବାଲେଶ୍ୱର ଅଞ୍ଚଳର ଜଣେ ଯୁବକ ଫିନାଇଲ ପିଇ ଆତ୍ମହତ୍ୟା କରିଛି। ତାଙ୍କ ଶବ ମଶାଣିରେ ପୋଡ଼ା ହେବାକୁ ଥିବା ବେଳେ ବାତ୍ୟା ପବନ କାରଣରୁ ଜୁଇରେ ଅଗ୍ନିସଂଯୋଗ ହେବାରେ ବିଳମ୍ବ ଘଟିଥିଲା। ଫଳରେ ଅତ୍ୟଧିକ ବିଳମ୍ବ ସହ୍ୟ କରିନପାରି ଶବ ଜଣକ ବାକି ରହିଥିବା 22 ଫାଳିଆ କାଠ ଧରି ମଶାଣିରୁ ଫେରାର ହୋଇଯାଇଛି। ଯଦି କେହି ମାଡ଼ୁଆ ପ୍ରକୃତିର ବ୍ୟକ୍ତି ଉକ୍ତ ଶବର କୌଣସି ସନ୍ଧାନ ପାଆନ୍ତି, ତେବେ ନିକଟସ୍ଥ ପାନ ଦୋକାନ ବା ଅଙ୍ଗନବାଡ଼ି କେନ୍ଦ୍ରରେ ଜଣାଇବାକୁ ମନା କରାଯାଇଛି। ବାତ୍ୟା ସମୟରେ ଆଳୁ, ପିଆଜ ଓ ପନିପରିବାର ଅହେତୁକ ଦରବୃଦ୍ଧି ଯୋଗୁଁ ଖାଉଟି ବହୁ ହନ୍ତସନ୍ତ ହୋଇଛନ୍ତି। ସପ୍ତାହକୁ 2 କେଜି ଆଳୁରେ ଚଳୁଥିବା ପରିବାର 10 କେଜି କିଣି ମହଜୁଦ ରଖୁଥିବାରୁ ଦର ବୃଦ୍ଧି ଚୋରା ବେପାରୀଙ୍କ ପାଇଁ ନୁହେଁ, ବରଂ ଚୋରା ଖାଉଟିଙ୍କ ପାଇଁ ହେଉଛି ବୋଲି ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ତାଙ୍କ ଧର୍ମପତ୍ନୀ ପିତ୍ରାଳୟ ଗମନ କରିଛନ୍ତି। ସୁଭଦ୍ରା ଯୋଜନାରେ ପ୍ରାପ୍ତ ଅର୍ଥ ଘରଣୀମାନେ ଏହି କ୍ଷେତ୍ରରେ ବିନିଯୋଗ କରିପାରିବେ ବୋଲି ଧର୍ମପତ୍ନୀଙ୍କ ବୟାନକୁ ବହୁ ମହିଳା ସଂଗଠନ ସମର୍ଥନ କରିଛନ୍ତି। ତାଜା ସମ୍ବାଦରୁ ପ୍ରକାଶ ଯେ କିଛି ମିଡ଼ିଆ ହାଉସ୍ ବାତ୍ୟାର ପୁରୁଣା କ୍ଲିପ୍ ବଜେଇ ଲୋକଙ୍କୁ ଭୟଭୀତ କରିବା ପାଇଁ ବିରୋଧୀ ଦଳଙ୍କ ପାଖରୁ ପ୍ରଚୁର ଅର୍ଥ ଗ୍ରହଣ କରିଛନ୍ତି ବୋଲି ଶାସକ ଦଳ ଅଭିଯୋଗ କରି ଏକ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ ଦାୟର କରିଛନ୍ତି। ଏଇମାତ୍ର ହସ୍ତଗତ ହୋଇଥିବା ତାଜା ସମ୍ବାଦରୁ ପ୍ରକାଶ ଯେ କାଳିଆ ଯୋଜନା ଓ ସୁଭଦ୍ରା ଯୋଜନା ପ୍ରଣୟନ ସାରିଥିବା ବେଳେ ବଡ଼ ଭାଇ ବଳିଆଙ୍କ ପ୍ରତି ଅବହେଳା କରାଯାଇଛି ବୋଲି ବଳଭଦ୍ରଙ୍କ ପ୍ରତିନିଧି ଏକ ଯାଚିକା ଉଚ୍ଚ ନ୍ୟାୟାଳୟରେ ଦାୟର କରିଛନ୍ତି। କନିଷ୍ଠଙ୍କ ନାଁରେ ଲୋକପ୍ରିୟ ଯୋଜନା ଚାଲିଥିଲା ବେଳେ ବରିଷ୍ଠଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଅଧିକାର ସରକାରଙ୍କର ନାହିଁ ବୋଲି ଏହି ଯାଚିକାରେ ଦର୍ଶାଯାଇଛି। ଆଜି ପାଇଁ ସମ୍ବାଦ ଏତିକି ରହୁଛି।